ମୁଁ ଆଜି କହୁଛି ବର୍ଷା ପାଇଁ ଗୋଟେ ଭଲ କଥା କହିବି। ଆପଣମାନେ ଯିଏ ଯାହା ଖରାପ ଭାବିବେ କି କ'ଣ ଅନୁଭବର ଫ୍ୟାନ୍ ମାନେ ମୋତେ ଶୋଧିବେ, ସେଥିପାଇଁ ମୋର କିଛି କେୟାର ନାହିଁ। କିନ୍ତୁ ଏତିକି କଥା କେୟାର କରିବି, ଗୋଟେ ନାରୀ ସମାଜକୁ ଗୋଟେ ଝିଅ ଯଦି ଜଣକୁ ହାତ ଧରେ, ଜଣଙ୍କ ଭଲ ପାଇବା ପ୍ରେମରେ ପଡ଼ି ସିନ୍ଦୁର ପିନ୍ଧେ, ସେ ଝିଅ କ'ଣ ଲାଷ୍ଟକୁ ପରିସ୍ଥିତିରେ ପଡ଼ି ଜବରଦସ୍ତ ବେଶ୍ୟା ହେବାକୁ ବାଧ୍ୟ, ଜବରଦସ୍ତ ଚରିତ୍ରହୀନ ହେବାକୁ ବାଧ୍ୟ? ଆଉ କେଇ ଜଣ ଅନୁଭବର ଫ୍ୟାନ୍ ମାନେ କହୁଛନ୍ତି ବର୍ଷା ଗୋଟେ ଛକା। ଛକା କ'ଣ ମଣିଷ ନୁହେଁ ଆଜ୍ଞା? ନା ଛକା ଦେହରେ ପବନ ଯାଉନି? ନା ଛକାର ବାପା ମା ସବୁ ମେଡ଼ିସିନ ଦେଇକିରି ଛକାଙ୍କୁ ସୃଷ୍ଟି କରିଛନ୍ତି? ଠିକ୍ ଅଛି, ଛକା ହଉ, ବର୍ଷା ଯାହା ବି ହଉ, ଚୌକା ବି ହଉ, ମୁଁ ଏତିକି କହିବି, ବର୍ଷା ତୁ ଯେଉଁଠି ଥା, ସମସ୍ତିଙ୍କର ସାରା ଓଡ଼ିଶା ମାଆଙ୍କର ଆଶୀର୍ବାଦ ଅଛି, ଭଗବାନଙ୍କର କରୁଣା କୃପା ତୋ ଉପରେ ଅଛି। ମୁଁ ଏତିକି ତୋତେ ଆଶିଷ ଦେଉଛି ମା, ତୁ ସବୁବେଳେ ଜୟ ହବୁ ଆଉ ବିଜୟିନୀ ହେଇ ରହିବୁ। ତୋ ପଛରେ ଯେତେ ଝଡ଼ ଆସିଲେ ବି ସବୁ ପାଣି ଫୋଟକା ପରି ମିଳେଇଯିବ। ଆଉ ମୁଁ ଏତିକି କହିବି, ମୁଁ ଏତିକି ତୋତେ ସାହସ ଦେଉଛି, ଯେଉଁ ନାରୀ ସହିଯାଏ, ମୁହଁ ବନ୍ଦ ରଖେ, ସେ ସବୁବେଳେ ଜଗତକୁ ଜିତିଥାଏ। ଯେମିତି ମୁଁ ଆଜି ଯାଏ, ଆଜକୁ 14ରୁ 30 ବର୍ଷ ପର୍ଯ୍ୟନ୍ତ ମୁଁ ସହି ଚାଲିଛି, ଆଉ ଲୋକମାନେ କହି ଚାଲିଛନ୍ତି। ଆଉ ଯେଉଁମାନେ କହୁଛନ୍ତି ସେମାନେ ଲାଷ୍ଟକୁ ବାଳ ଖାଇକିରି ବଛାଳ ଯାଉଛନ୍ତି ବାଇଗଣ ନେଇକିରି। କିନ୍ତୁ ମୁଁ ରାମ ମନ୍ଦିର କରୁଛି, ସେମାନେ ସବୁ ଅନେଇ ଅନେଇ ରହୁଛନ୍ତି। ଗୋଟେ ଓଡ଼ିଆରେ ଢେଗ ଅଛି, ଫଳ ହେଇଛି ଖାଇବୁ, ଫୁଲ ହେଇଛି ଲଗେଇବୁ, ଆରେ ଜୋକୁଣିଖିଆ ସେମିତି ଅନେଇ ଅନେଇ ମରିବୁ। ସେମିତି ସମସ୍ତେ ଅନେଇ ଅନେଇ ମରିବ। ଠିକ ଅଛି, ଆଉ ଗୋଟେ କଥା କହିବି, ବର୍ଷା, ଅନୁଭବର କିଛି ଭୁଲ ଅଛି ମୁଁ ମାନୁଛି, ତୋର ଭୁଲ ନାହିଁ ସେଇଟା ବି ମାନୁଛି, କିନ୍ତୁ ଏତିକି କହିବି, ଅନୁଭବ ଦ୍ୱିତୀୟ ମ୍ୟାରେଜ କରିଗଲା, କିନ୍ତୁ ତୁ କେବେ ଦ୍ୱିତୀୟ ମ୍ୟାରେଜ କରି ଆଉ କେଉଁ ଅନ୍ୟ ପୁରୁଷର ହାତର ସିନ୍ଦୁର ତୋ ମଥାରେ ପିନ୍ଧିବୁ? ତୁ ପରା ନିଜେ କହିଥିଲୁ ସଂସ୍କାରୀ ଓଡ଼ିଶାର ଜଗନ୍ନାଥ ସଂସ୍କୃତି ଶିଳ୍ପ ବିଷୟରେ ବିବାହର ମିଳନ ଥାଏ, ବିବାହ ମିଳନର ବ୍ରହ୍ମଧ୍ୱନି, ମନ୍ତ୍ରଧ୍ୱନି, ସେଠି ଅଷ୍ଟ ପଣ୍ଡିତଙ୍କର ସାତ ଦୀପ କଳସର ମିଳନର ମନ୍ତ୍ର ଥାଏ, କିନ୍ତୁ କେବେ ବିଚ୍ଛେଦର ମନ୍ତ୍ର ନଥାଏ। ମୁଁ ଏତିକି କହିବି, ତୋର ବାହାଘର ସରିଛି ଅନୁଭବ ସାଙ୍ଗରେ, ତୋର ସଂସାର ସରିଛି ଅନୁଭବ ସାଙ୍ଗରେ, ତୋ ସିନ୍ଦୁର କେବଳ ସେଇ ଅନୁଭବ ମହାନ୍ତି, ଆଉ ବର୍ଷା ପ୍ରିୟଦର୍ଶିନୀ ମହାନ୍ତି କେବଳ ଅନୁଭବର ସ୍ତ୍ରୀ। ସାରା ଓଡ଼ିଶା ଅନୁଭବ ବର୍ଷାକୁ ଜାଣିଛନ୍ତି। ଏବେ ଜାଗୃତି ଆସୁ, ତାପରେ ପରେ ମୁଗୃତି ଆସୁ, ସଂଯୁକ୍ତି ଆସୁ, ଅଯୁକ୍ତି ଆସୁ, ଆମର ଓଡ଼ିଶାର ଢୋ ଆମେ ଜାଣିଛୁ। ଓଡ଼ିଶା ଆଉ ଅନୁଭବ ବର୍ଷା ଆମ ସଂସ୍କାରର ପରିବେଶର ବୋହୂ। ଠିକ ଅଛି ବର୍ଷା, ଆଗକୁ ତୁ ଗୋଟେ କାମ କର, ଅନାଥ ଆଶ୍ରମ ଖୋଲ। ଏ ଯେଉଁ ସଂସାର କରିଥାନ୍ତୁ ଅନୁଭବ ସାଙ୍ଗରେ 5 7ଟା 10 12ଟା ଗୋଟେ କ୍ରିକେଟ ଟିମ୍ ଭଳିଆ ଛୁଆ ଜନ୍ମ କରିଥାନ୍ତୁ। ଆରେ ଭାଇ, ମନେ ଭାବି ନେଇଯା, ଅନୁଭବ ତରଫରୁ 5ଟା ଅନାଥ ଆଶ୍ରମରୁ ଛୁଆ ନେଇ ଆସେ, ତାକୁ ପାଳି ପୋଷିକିରି କାହାକୁ ଡକ୍ଟର, କାହାକୁ ଇଞ୍ଜିନିୟର, କାହାକୁ ପୋଲିସ, କାହାକୁ ଜଜ୍, ଆଉ କାହାକୁ ସବୁଠାରୁ ବେଟର ବୈଜ୍ଞାନିକ ତିଆରି କର, ସମାଜକୁ ଦେଖେଇ ଦେ ମା। ଗୋଟେ ମା ଖାଲି ଜନ୍ମ ହୋଇ ସନ୍ତାନକୁ ୟୁଟ୍ରସ୍ ଭିତରେ ଧରିଲେ ସେ କେବେ ମା ହେଇଯାଏନି। ମା ହେବା ପାଇଁ ଭଲ ମନଟିଏ ଦରକାର। ଭଲ ମନଟିଏ ନେଇ, ଭଲ ଧୈର୍ଯ୍ୟର ସାହସଟିଏ ନେଇ ଦିମାଗରେ କାମ କର। ସାରା ଓଡ଼ିଶାବାସୀ ତତେ ନିଶ୍ଚୟ ସପୋର୍ଟିଂ କରୁଛନ୍ତି, ମୋତେ ବି ସପୋର୍ଟିଂ କରୁଛନ୍ତି। 4 କୋଟି 4.5 କୋଟି ଲୋକ, 34ଟା ଭାଡ଼ୁଆ ଜାରଜ କିଏ ମୋତେ ଶୋଧିଦେବେ, ଆଉ ତତେ 4.5 କୋଟି ଲୋକ ଭିତରେ ଏ 10 30ଟା ଲୋକ କିଏ ତତେ ଶୋଧିଦେବେ। ତୋ ସୁନ୍ଦର ବାଳ ତୋର, ମୋର ବି କି ସୁନ୍ଦର ଘନ ବାଳ, ଇଏ କ'ଣ କରିବେ? ଓପାଡ଼ିକି ଛୋଡ଼ି ପକେଇ ତାଡ଼ି ପକେଇବେ, କିଛି କରିପାରିବେନି। ଆମେ ନିଜେ।